ଗାଁ ସମସ୍ୟା ସମାଧାନର ଏକ ଭିନ୍ନ ପ୍ରୟାସ। କୋଭିଡ କଟକଣା ହେତୁ ବନ୍ଦ ରହିଛି କୋରାପୁଟ ପ୍ରଶାସନର ଅଭିଯୋଗ ଶୁଣାଣି। ପୂର୍ବରୁ ପ୍ରତି ସପ୍ତାହ ସୋମବାର ଦିନ ସବୁ ବ୍ଲକରେ ଏହି ଶୁଣାଣି କରାଯାଉଥିବା ବେଳେ ଏହାକୁ ଗତବର୍ଷ ମାର୍ଚ୍ଚ ମାସଠାରୁ ବନ୍ଦ ରଖାଯାଇଛି। ଏମିତି ସ୍ଥିତିରେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ବିକଳ୍ପ ରାସ୍ତା ବାହାର କରିଛି ଜିଲ୍ଲା ପ୍ରଶାସନ। ଆଜି କୋରାପୁଟ ସଦ୍ଭାବନା ସଭାଗୃହରେ ସମାଧାନ ନାମରେ ଏକ ନୂଆ ପ୍ରୟାସ ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ପ୍ରତିଟି ସମସ୍ୟାର ସମାଧାନ ତୃଣମୂଳ ସ୍ତରରେ ହିଁ ସମାଧାନ କରାଯିବାକୁ ଜୋର ଦିଆଯାଇଛି। ସରକାରଙ୍କର 5ଟି ଅଧୀନରେ ଏହି କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ସରକାର ଏବଂ ପ୍ରଶାସନ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କିପରି ଏହା ଲୋକାଭିମୁଖୀ ହୋଇପାରୁନି, ତାହାକୁ ମଧ୍ୟ ସେ ଦର୍ଶାଇଥିଲେ।
ମୂଳକ ବା ବ୍ୟକ୍ତିଗତ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ସମାଧାନ କରିବୁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରେସକ୍ରାଇବ୍ଡ ନର୍ମସ୍ ଅଛି, ସେ ନର୍ମସ୍ ଭିତରେ। କେହି ନର୍ମସ୍ ବିୟଣ୍ଡ ଯିବେନି, କିନ୍ତୁ ସମସ୍ତେ ଯିବେ। ଆଉ ଫୋକସ୍ କରାଯିବ କେଉଁଟା, ଯେଉଁଟା ଇଣ୍ଟେରିୟର ପକେଟ୍ ରହିଛି, ଯେଉଁ ପାଖ ଯାଏଁ ମାନେ ଯାଇପାରିବେ, ଯେଉଁଠି ଆଟଲିଷ୍ଟ ଗୋଟେ ମିଟିଂ ହେଇପାରିବ, ଲୋକମାନଙ୍କର ଯାହା ବା ଗ୍ରିଭାନ୍ସ ଅଛି ବା ଗାଁର ଅସୁବିଧା ସବୁ, ଅଙ୍ଗନବାଡ଼ିରେ ପ୍ରୋବ୍ଲେମ୍ ଅଛି, ଅଙ୍ଗନବାଡ଼ିରେ କନଷ୍ଟ୍ରକ୍ସନ୍ ହେଇପାରୁନି, ରାସନ କାର୍ଡ଼ କାହାର ନାହିଁ, ଲ୍ୟାଣ୍ଡ ରିଲେଟେଡ଼୍ ଗ୍ରିଭାନ୍ସେସ୍, ଅଙ୍ଗନବାଡ଼ି ପାଇଁ ଜାଗା ମିଳୁନି, other type of grievances, telecommunication facility ନାହିଁ, ଯାହା ବି କହିବେ ଏନିଥିଙ୍ଗ, ସେଟା 2ରୁ 3 ଘଣ୍ଟା ପାଖାପାଖି ଯାହା କିଛି ହେବ ଗ୍ରିଭାନ୍ସ, ତାକୁ ଆମେ ଶୁଣିମୁ। ଶୁଣିକିରି ତାକୁ ଯେଉଁଟା ସ୍ପଟ୍ରେ ଗ୍ରିଭାନ୍ସ ରିଡ୍ରେସ୍ ହେଇପାରିବ, ସେଇଠି କରାଯିବ। ଯଦି ଆଲିଗେସନ୍ ଥିବ, ଦରକାର ପଡ଼ିଲେ ସେ ଆଲିଗେସନ୍ ବି ଏନକ୍ୱାରି ହେଇପାରିବ ଅନ୍ the spot. ବାକି ସବୁ ଆଉ ଯେଉଁଟା ସ୍ପଟ୍ରେ ହେଇପାରିବନି, ସେଇଟା ତାର ନେକ୍ସଟ ଫୋକସ୍ ଭିଲେଜ ପୂର୍ବରୁ ସେଇଟା ସମାଧାନ ମାନେ ସମାଧାନ କରାଯିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।